ଗୋଟିଏ ଲକ୍ଷ୍ୟ ହେଉଛି କେନ୍ଦ୍ରରେ ମୋଦିଜୀକୁ ଆଣିବା ଆଉ ଏଇଠି ଓଡ଼ିଶା ରାଜ୍ୟରେ ସରକାର ପରିବର୍ତ୍ତନ କରିବା ଆଉ ଭାରତୀୟ ଜନତା ପାର୍ଟିର ସରକାର ଆଣିବା। ମହାଭାରତରେ ଅର୍ଜୁନକୁ ପଚରାଗଲା ଯେ କଣ ଦିଶୁଛି, ସେ କହିଥିଲେ ଯେ କେବଳ ମାଛର ଆଖି ଦିଶୁଛି। ମୁଁ ଆପଣ ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ଆପଣମାନେ ସମସ୍ତେ ହେଉଛନ୍ତି ଆମର ଡାହାଣ ହାତ, ରାଇଟ୍ ହ୍ୟାଣ୍ଡ, କେହି ବାଁ ହାତ ନୁହନ୍ତି। ଆପଣ ସମସ୍ତଙ୍କୁ ନେଇକି ଆମେ ଗର୍ବିତ। ବହୁତ କାମ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ନିଷ୍ଠା ସହିତ ଆଗକୁ ବଢ଼େଇଛନ୍ତି ଦଳକୁ। ମୋର ଗୋଟିଏ ଅନୁରୋଧ ଯେ ଆମେ ସମସ୍ତେ ଯେମିତି ଅର୍ଜୁନକୁ ମାଛର ଆଖି ଦିଶୁଥିଲା, ଆମ ସମସ୍ତଙ୍କୁ କେବଳ ଦିଟା ପଦ୍ମ ଦିଶିବାର ଅଛି। ସମସ୍ତଙ୍କୁ ଦିଟା ପଦ୍ମ ଦିଶିବାର ଅଛି। ପ୍ରତ୍ୟେକ ବୁଥରେ 676 ବୁଥ, 676 ବୁଥ ଆମେ ଚେଷ୍ଟା କରିବା। ଆମେ ବହୁତ କାମ କରିଛୁ ଏ ତିନିଟା ବିଧାନସଭାରେ 676 ବୁଥ। ମୁଁ ଅନୁରୋଧ କରିବି ଯେ ଆମେ ଏମିତି କରିବା ସେଦିନ ଯେ ପ୍ରତ୍ୟେକ ବୁଥରେ ଆମେ ଲିଡ୍ ପାଇବା, ସାଂସଦ ବି ଆଉ ବିଧାୟକ ବି। ଆମକୁ ଲିଡ୍ ନେବାର ଅଛି, ସେ ଲକ୍ଷ୍ୟ ନେଇକି ଚାଲିବାର ଅଛି। ପ୍ରଧାନମନ୍ତ୍ରୀଜୀଙ୍କର ଦେଶ ପାଇଁ ବହୁତ ବଡ଼ ବଡ଼ ସ୍ୱପ୍ନ ରହିଛି। ତାଙ୍କ ସାଙ୍ଗରେ 5 ବର୍ଷ ତାଙ୍କର ମାର୍ଗଦର୍ଶନରେ କାମ କରିବାର ସୁଯୋଗ ପାଇଲି। ଏଇଟା ମୁଁ କହିବି ମୋର ସୌଭାଗ୍ୟ। 2019ରୁ 2024 ପର୍ଯ୍ୟନ୍ତ ଆଉ ବିଭିନ୍ନ ପ୍ରକାରର ବଡ଼ ବଡ଼ ପଦକ୍ଷେପ, ଐତିହାସିକ ପଦକ୍ଷେପ ପ୍ରଧାନମନ୍ତ୍ରୀ ନେଇଛନ୍ତି, ଆମେ ତାଙ୍କୁ ନେଇକି ଗର୍ବିତ। କିଛି ଦିନ ତଳେ ସେ ରୋଡ ଶୋରେ ଥିଲେ ଆଉ ଆପଣମାନେ ଦେଖିଲେ। ଆମେ ଭାବୁଥିଲୁ ଲକ୍ଷ ଲୋକ ଆସିବେ, 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଧାନମନ୍ତ୍ରୀକୁ ଦେଖିବା ପାଇଁ ରୋଡ ଶୋରେ ଯୋଗ ଦେଲେ। ତା ପୂର୍ବରୁ କିଛି ଦିନ ତଳେ ଚଣ୍ଡିଖୋଲ ଆସିଥିଲେ, 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଥିଲେ। ବନ୍ଧୁଗଣ, ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆମ ରାଜ୍ୟ ଓଡ଼ିଶାରେ ବହୁତ ବହୁତ ଲୋକପ୍ରିୟ। ଲୋକମାନେ ଚାହୁଁଛନ୍ତି ତାଙ୍କର ସରକାର ଏସି ଆସୁ, ସେବା, ସୁଶାସନ, ଗରିବ କଲ୍ୟାଣର ସରକାର ଆସୁ, ବିକାଶକୁ କେନ୍ଦ୍ର କରିକି କାମ କରୁଥିବା ସରକାର ଆସୁ, ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ହଉ, ମର୍ଯ୍ୟାଦା ରକ୍ଷା ଓ ସୁରକ୍ଷା ହଉ, ଯେ ଯୁବକମାନେ ଆମର ଅଛନ୍ତି ତାଙ୍କ ହାତରେ କାମ ଆସୁ। ଆଉ ସେଥିପାଇଁ ମୋଦିଜୀଙ୍କର ସରକାର, ଭାଜପାର ସରକାର ଆମକୁ ଆମ ରାଜ୍ୟରେ ବି ଦରକାର। ବନ୍ଧୁଗଣ, ପରିବର୍ତ୍ତନର ସମୟ ଆସିଲାନି। ମୁଁ ବାଲେଶ୍ୱରରେ ବି କହିଛି, କେନ୍ଦ୍ରାପଡ଼ାରେ ବି କହୁଥିଲି ଯେ ନିର୍ଣ୍ଣାୟକ ନିଷ୍ପତ୍ତିର ସମୟ ଆସିଯାଇଛି, ଏପଟେ ନା ସେପଟେ। ବନ୍ଧୁଗଣ, ଆମକୁ ଜିତିବାର ଅଛି। ଏଥର ଆମେ ସମସ୍ତେ ଆପ୍ରାଣ ଚେଷ୍ଟା କରିବା, ଉଦ୍ୟମ କରିବା ଜିତିବା ପାଇଁ, ପ୍ରତ୍ୟେକ ବୁଥରେ ଲିଡ୍ ନେବା ପାଇଁ। ମୁଁ ଆପଣ ସମସ୍ତଙ୍କୁ କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ ଆପଣ ସମସ୍ତଙ୍କର ଅଦ୍ଭୁତ ସହଯୋଗ ଆମେ ପାଉଛୁ। ବହୁତ ପରିଶ୍ରମ ଆପଣମାନେ କରୁଛନ୍ତି। ଆପଣ ସମସ୍ତଙ୍କୁ ନେଇକି ମୁଁ ବ୍ୟକ୍ତିଗତ ଭାବରେ ବହୁତ ବହୁତ ଗର୍ବିତ। ଏଇ ଯେ 25 ତାରିଖ 7ଟାରୁ 5ଟା ପର୍ଯ୍ୟନ୍ତ ଭୋଟିଂ ହବ, ମତଦାନ ହବ। ଏଇ ଯେ 676 ବୁଥରେ ମତଦାନ ହବ। ଆଉ ଗୋଟିଏ ନୂଆ ଜିନିଷ ଆମେ ଏଇ ବର୍ଷ ଆରମ୍ଭ କରିଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ପର୍ଯ୍ୟାୟକ୍ରମେ ଏବେ ଆରମ୍ଭ ହେଇନାହିଁ ଏଠି, ବର୍ତ୍ତମାନ ଅନ୍ୟ ଗ୍ରାମାଞ୍ଚଳରେ ଚାଲିଛି। ପ୍ରତ୍ୟେକ ବିଧାନସଭାରେ ବୁଥରେ ବସୁଥିବା ୱାର୍କର ଯେ ବନ୍ଧୁ ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ତାଙ୍କର ଟ୍ରେନିଂ ହବ। 2 ଘଣ୍ଟାର ଟ୍ରେନିଂ, ଡୁଜ୍ ଆଣ୍ଡ ଡୋଣ୍ଟସ୍, କ'ଣ କରିବାର ଅଛି, କ'ଣ କରିବାର ନାହିଁ। ଆଜ୍ଞା, ଆମ ରାଜ୍ୟରେ ଆମ ସରକାର ନାହିଁ, ଆମକୁ ସଚେତନ ରହିବାର ଅଛି। ଯୁଦ୍ଧ ଆପଣ ଲଢ଼ିବେ ବୁଥରେ। ଏବେ ସବୁ ଯୁଦ୍ଧ ସେ ବୁଥରେ ହବ। ଗୋଟେ ମିନିଟ ଆମର ବୁଥ ଛାଡ଼ିବାର ନାହିଁ, 17C form ନେଇକି ଆସିବାର ଅଛି, ଲଞ୍ଚ ପାଇବି ବାହାର ଯିବା ନାହିଁ। ଏସବୁ ଛୋଟ ଛୋଟ କଥା କୁହାଯାଉଛି। ଆମର ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାନି। ଏଇଟା ମୋ ପାଇଁ ସୁଯୋଗ। ଆଜି ଆପଣମାନେ ସମସ୍ତେ ଏତେ ସର୍ଟ ନୋଟିସରେ କିନ୍ତୁ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଇଏ ଯେ ବୁଥ ଟ୍ରେନିଂ କରାଯିବ, ଦିନେ ଦୁଇ ଦିନ ଭିତରେ ଯେ ବୁଥ ଟ୍ରେନିଂ ଆରମ୍ଭ ହବ, ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଯାହାଙ୍କର ଯୋଉ ଦାୟିତ୍ୱ ଅଛି ନିଶ୍ଚିତ ଭାବରେ ଆସନ୍ତୁ, ଆମେ ସମସ୍ତେ ଶିଖିବା।
ଏ 5 ବର୍ଷ ବିଶ୍ୱାସ କରନ୍ତୁ, ମୋ ପାଇଁ ପ୍ରୋସେସ ଅଫ ଏନରିଚମେଣ୍ଟ ରହିଛି। It has been a constant process of learning and enrichment. ଆଉ ଆଜି କହିଲା ବେଳକୁ ମୋତେ ଆନନ୍ଦ ଲାଗୁଛି ଯେ ପ୍ରତ୍ୟେକ କର୍ମୀଙ୍କ ଠାରୁ କିଛି ନା କିଛି ଶିଖିଛି। ଆମର ଭଉଣୀ ହୁଅନ୍ତୁ, ଆମର ଭାଇ ହୁଅନ୍ତୁ, ଆପଣମାନେ ସମସ୍ତେ କିଛି ନା କିଛି ଶିଖେଇଛନ୍ତି। 2019ର ନିର୍ବାଚନରେ ଯେତେବେଳେ କିଛି ଜାଣିନଥିଲି, ଆପଣମାନେ ସମସ୍ତେ ଆସିକି ହାତ ଧରିଥିଲେ ଆଉ ଲୋକସଭା ପଠେଇଥିଲେ। ହୁଏତ ଆପଣଙ୍କର ଯଦି ସହଯୋଗ ପାଇନଥାନ୍ତି, ଆଜି ମୁଁ ଲୋକସଭା ସାଂସଦ ହେଇପାରିନଥାନ୍ତି। ଆପଣ ସମସ୍ତଙ୍କ ପ୍ରତି ମୁଁ ଆଭାର ବ୍ୟକ୍ତ କରୁଛି। ଆଉ ଆଗାମୀ ଦିନରେ ବି 2024ରେ କେବଳ ସାଂସଦ ଜିତିବାର ନାହିଁ, ଆମକୁ ଭୁବନେଶ୍ୱରର 3 ଜଣ ବିଧାୟକକୁ ବି ଜିତାଇବାର ଅଛି, ବିଧାୟକ ପ୍ରାର୍ଥୀକୁ ଜିତାଇବାର ଅଛି। ଉତ୍ତର ଭୁବନେଶ୍ୱରରେ ପ୍ରିୟଦର୍ଶୀ ବାବୁ ବହୁତ ବଢିଆ କାମ ଚଲେଇଛନ୍ତି, ତାଙ୍କୁ ଆମକୁ ଜିତେଇବାର ଅଛି। ଆମର ମଧ୍ୟ ଭୁବନେଶ୍ୱରରେ ଆମର ଜଗନ୍ନାଥ ବାବୁ ବହୁତ ପରିଶ୍ରମ କରୁଛନ୍ତି, ତାଙ୍କୁ ଜିତେଇବାର ଅଛି। ଆଉ ଆମର ବାବୁ ସିଂଜୀ, ଆମର ଲୋକପ୍ରିୟ ଜିଲ୍ଲା ସଭାପତି, ଏକାମ୍ର ଅଞ୍ଚଳର ବିଧାୟକ ପ୍ରାର୍ଥୀ, ବଢିଆ କାମ କରୁଛନ୍ତି, ଆମକୁ ତାଙ୍କୁ ବି ଜିତେଇବାର ଅଛି।